ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସଙ୍ଗୀତ ସୁରଭି ଭଜନ ସନ୍ଧ୍ୟାରେ। ଆପଣ ଜାଣିଥିବେ, ଯାହାକି ଗଣେଶ ପୂଜା ଉପଲକ୍ଷେ ଆର ଓପନିଂ ହେଇସାରିଛି। ଖାଲି ଓପନିଂ ହେଇଛି ତା ନୁହେଁ, ବିଭିନ୍ନ ଜାଗାରେ ମଧ୍ୟ ପ୍ରୋଗ୍ରାମ ଆର ଆରମ୍ଭ ହେଇସାରିଛି। ଅତି ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଆଧରେ ସମସ୍ତେ ରହିକି ନିଜକୁ ଗର୍ବିତ କରୁଛନ୍ତି। ଆକୁ ଏକଜୁଟ କରିବାରେ ଆର ଯିଏ ରହିଛନ୍ତି ଚେୟାରମ୍ୟାନ୍ ପର୍ସନ, ସେ ହେଉଛନ୍ତି ସୁବ୍ରଜିତ ଭାଇ। ଏକାଧାରେ ଜଣେ ଭଲ ମଣିଷ, ସମାଜସେବୀ, ଏକାଧାରରେ ଜଣେ ବିଜ୍ଞ ଆଉ ଜଣେ ଜ୍ଞାନୀ ଆଉ ଜଣେ ପରିଚିତ ସିଙ୍ଗର ଭାବରେ ସେ ପରିଚିତ। ତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ସୁବ୍ରଜିତ ଭାଇଙ୍କୁ, ଯାହାକି ସଙ୍ଗୀତ ସୁରଭି ଭଜନ ସନ୍ଧ୍ୟାକୁ ଆଜି କୋଣ ଅନୁକୋଣରେ ପହଞ୍ଚେଇ ପାରୁଛନ୍ତି। ଆପଣ ଦେନ୍ ଅପଡ଼େଟ୍ ହେଇପାରିବେ। ଆପଣ ଯଦି ଚାହିଁବେ, ଦେନ୍ କଣ୍ଟାକ୍ଟ ମଧ୍ୟ କରିପାରିବେ। ଦେନ୍ ଆମକୁ ଖୁସି ଲାଗୁଛି, ଆମେ ବି ମଧ୍ୟ ତାଙ୍କ ସହିତ ଜଡ଼ିତ ରହିଛୁ, କାରଣ ଆମ ଚ୍ୟାନେଲକୁ ପ୍ରତି ସମୟରେ ସେ ଅପଡ଼େଟ୍ ଦେଇଥାନ୍ତି। ତ ଖୁସି ଲାଗୁଛି। ସଙ୍ଗୀତ ସୁରଭି, ସଙ୍ଗୀତ ଜୀବନର ମୋଡ଼ ଯେତେବେଳେ କୁଆଡ଼େ ଯାଏ ଭାରି, ସେତେବେଳକୁ ଆମେ ଗୀତ ଶୁଣିଥାଉ। ଗୀତ ଶୁଣିବାକୁ ଭଲ ଲାଗେ। ଭଜନ ହଉ, ଆଲବମ୍ ହଉ ବା ଯେକୌଣସି ମ୍ୟୁଜିକ୍ ଭରା ସଙ୍ଗ ହଉ, ସମସ୍ତେ ଭଲ ପାଇଥାନ୍ତି। କିନ୍ତୁ ଆକୁ ଆମକୁ ଯିଏ ମୁଗ୍ଧ କରନ୍ତି, ସେ ହେଉଛନ୍ତି ସିଙ୍ଗର ବା କଳାକାରମାନେ, ଯାହାକି ସଙ୍ଗୀତ ସୁରଭି ଭଜନ ସନ୍ଧ୍ୟା ଢେର ଏଣ୍ଟରଟେନମେଣ୍ଟ କରିପାରେ। ମେଲୋଡ଼ି ଠାରୁ, ଭଜନ ସନ୍ଧ୍ୟା ଠାରୁ, କମେଡ଼ି ଠାରୁ ସବୁ କ୍ଷେତ୍ରରେ ସେ ଆଗରେ ଥାଏ। ଦେନ୍ ଆମେ ଅପଡ଼େଟ୍ ଦେବା ପାଇଁ ଚାହୁଁଛୁ, ଯାହାକି ସଙ୍ଗୀତ ସୁରଭି ଦେନ୍ ତ ସିଏ ଅଲରେଡ଼ି ପୂଜା, ଗଣେଶ ପୂଜା ଉପଲକ୍ଷେ ମଇଦାନକୁ ବାହାରି ସାରିଛି। ଆପଣ ଦେନ୍ କଣ୍ଟାକ୍ଟ କରିପାରନ୍ତୁ। ସୁବ୍ରଜିତ ଭାଇ, ଏମିତି ଆପଣଙ୍କର ଭଲ ପାଇବା ଥାଉ, କୋଣ ଅନୁକୋଣରୁ ଭଲ ଭଲ କଳାକାରକୁ ଏକଜୁଟ କରିକି ବିଭିନ୍ନ ଜାଗାରେ ଆପଣଙ୍କର ପ୍ରୋଗ୍ରାମ ନେଇକି ଲୋକଙ୍କ ହୃଦୟ ଜିତି ପାରନ୍ତୁ। ଅବଶ୍ୟଲି ଆପଣଙ୍କ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଆପଣଙ୍କର ଆବାଜକୁ ବହୁତ ଲୋକମାନେ ପସନ୍ଦ କରନ୍ତି, ଲାଇଭ୍ ପ୍ରୋଗ୍ରାମ ମାଧ୍ୟମରେ ହଉ ବା ବିଭିନ୍ନ କ୍ଷେତ୍ରରେ ହଉ। ତ ବହୁତ ପରିଚିତ, ଜଣେ ଦକ୍ଷ ଟିଚର ହିସାବରେ ମଧ୍ୟ ସେ ପରିଚିତ ସୁବ୍ରଜିତ ଭାଇ। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା।
ନମସ୍କାର, ମୁଁ ସୁଭଜିତ, ମ୍ୟାନେଜିଂ ଚେୟାରପର୍ସନ।
ଅନୁଷ୍ଠାନର ନାଁଟା?
ସୁରଭି। ସୁରଭିର ଚେୟାରପର୍ସନ। ଆମର ସଂସ୍ଥା ଚାଲିଛି ଏମିତି ଗୀତର ଭଜନ। ଆଜି ଅଛି ଗଣେଶ ପୂଜାରେ ପ୍ରଥମ ପ୍ରୋଗ୍ରାମ, ଯେଉଁଟାକି ବାଙ୍କୁଆଳରେ ଯେଉଁଟା କଳ୍ପନା ରିଭର ଭ୍ୟୁର କମ୍ପ୍ଲେକ୍ସରେ ଆମେ କରୁଛୁ ଆଉ ପ୍ରୋଗ୍ରାମ ସକ୍ସେସଫୁଲ୍ ହେବ ନିଶ୍ଚିନ୍ତ ରୂପେ। ଆଉ ବହୁତ
କେମିତି କ'ଣ ରହିଛି ଆଜି ସିଙ୍ଗର ମାନେ ଆଜି ଗାଇବେ ଆପଣ?
ସିଙ୍ଗରମାନେ ବହୁତ ନୂଆ ନୂଆ ଗୀତ ଉଠେଇଛନ୍ତି ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ନୂଆ ନୂଆ ଗୀତ ପ୍ରାକ୍ଟିସ୍ କରିଛୁ। ରିହର୍ସାଲ୍ ବି ଥିଲା ଆଉ ଆଜି ବି ସନ୍ଧ୍ୟାରେ ଆମେ ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ କରିବା ପାଇଁ ଚାହୁଁଛୁ।
ଯେହେତୁ ଆଜି ଗୋଟେ ପ୍ରଥମ ଗଣେଶ ପୂଜାରେ ଆଜି ଓପନିଂ କରୁଛନ୍ତି, ଆଗକୁ କେତେ ଆଶା ରଖିଛନ୍ତି, ଆକୁ ନେଇକି ଆଗକୁ ଯିବେ?
ଦେଖନ୍ତୁ, ପୂଜାର ପାର୍ବଣ ଷ୍ଟାର୍ଟ ହେଇଛି, ଗଣେଶ ପୂଜା ହିଁ ଆରମ୍ଭ ହୁଏ। ଦଶହରା, ଲକ୍ଷ୍ମୀ ପୂଜା, ସବୁ ପ୍ରୋଗ୍ରାମରେ ଆମେ ଦର୍ଶକମାନଙ୍କର ମନକୁ ମୁଗ୍ଧ କଲା ଭଳିଆ ଗୀତ ଗୁଡ଼ା ପରିବେଷଣ କରିବୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ବି ଆସିବ।
ନିହାତି ମାତ୍ରାରେ ଏଇଟା ଗୋଟେ ପରିବାର ହେଇଗଲାଣି।
Yes, ଏଇଟା ପରିବାର ହେଇସାରିଲାଣି। ଆମ ପରିବାରରେ ଗୁଡ଼ାଏ ମେମ୍ବର ଜଏନ୍ କରୁଛନ୍ତି ଆଉ ସେମାନେ ମଧ୍ୟ ତାଙ୍କର ନିଜର ସୁନ୍ଦର କଳାରେ ଲୋକମାନଙ୍କୁ ଉତ୍ସାହ କରି ଆନନ୍ଦିତ
ଆଚ୍ଛା, ଆଜି କଣ୍ଟାକ୍ଟ କରିବେ ତାଙ୍କୁ ଲୋକମାନେ ଦେଖି, ଆପଣ ଅନୁଷ୍ଠାନ ଦେଖି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ନିହାତି ତାଙ୍କୁ ସହଯୋଗ।
ଯଦି କେହି ଆମ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ତ ଆମକୁ ଆମର ଫୋନ୍ ନମ୍ବରରେ 9040009323 କଣ୍ଟାକ୍ଟ କରିପାରିବେ।
ଆଡ୍ରେସଟା?
ଆଡ୍ରେସଟା ହେଉଛି ଆପଣଙ୍କର ବାଲିଅନ୍ତା ଆଉ ଅଫିସ୍ ଆମର। ଦେନ୍ ପ୍ରୋଗ୍ରାମ୍ ପାଇଁ ଆପଣ ଇମେଲ୍ ଆଡ୍ରେସ୍ ବି ଅଛି, ଆପଣ ଇମେଲ୍ ବି କରିପାରନ୍ତି, sangeetsurabhi@gmail.com।
ଆଜ୍ଞା, କ'ଣ କହିବାକୁ ଚାହିଁବେ ଆଜି?
ଦେଖନ୍ତୁ, ଆଜି ତ ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ସବୁ ଶୁଭ କାର୍ଯ୍ୟ ଆରମ୍ଭ ହେଲେ ବିଘ୍ନ ବିନାଶକ ହେଉଛନ୍ତି ଗଣେଶ। ତ ଆମର ଆଶା, ଆଜିର ଏଇ ଶୁଭ ଅବସରରେ ଆମର ଗ୍ରୁପ୍ଟି ଷ୍ଟାର୍ଟ ହେଇଛି ଆଉ ମୋର ଆଶା, ଯେତେ ବି ବାଧାବିଘ୍ନ ଆସିବ, ଆମେ ସବୁକୁ ଏଡ଼େଇ ଚାଲିବୁ। ବହୁତ ଭଲ ଭାବରେ ଗଣେଶଙ୍କୁ ଆଶୀର୍ବାଦ ଦେବେ ଆଗକୁ।
ସୁବ୍ରଜିତ ଭାଇ ୟାକୁ କରିଛନ୍ତି ଗୋଟେ ପରିବାର ନେଇ, ତାଙ୍କୁ କ'ଣ କହିବେ? ସହଯୋଗ ରହିବ ପୁରା?
ସୁଭଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେମାନେ ସବୁ ବିଭିନ୍ନ କଳାକାରମାନେ ଥିଲେ, ସମସ୍ତେ ଅଲଗା ଅଲଗା ଜାଗାରେ ଥିଲେ, କିନ୍ତୁ ସମସ୍ତଙ୍କୁ ଡାକି ଏକତ୍ରିତ କରି ତାଙ୍କର ଏଇ ଯେଉଁ ସୁନ୍ଦର ପ୍ରଚେଷ୍ଟା, ସେଥିପାଇଁ ତାଙ୍କୁ ବହୁତ
ଟିମ୍ ୱାର୍କର ଗୋଟେ ଦିଦି ଦରକାର ସବୁବେଳେ ପାଇଁ।
ନିହାତି ଟିମ୍ ଜଣେ, ମାନେ କୁହନ୍ତି ଏକତା ହିଁ ବଳ। ଜଣେ ଏକୁଟିଆ ଯେଉଁ କାମଟାକୁ କରିପାରିବନି, ତାକୁ ଯେତିକି କଷ୍ଟ ହେବ, କିନ୍ତୁ ଗୋଟେ ଗ୍ରୁପ୍ ବା ଗୋଟେ ଟିମ୍ ମିଶିଲେ ସେ କାମଟା ବହୁତ ସୁନ୍ଦର ଆଉ ସହଜ ଭାବରେ ହେଇଯାଏ। ତ ଆମର ନିହାତି ଆଶା, ଆମ ଟିମ୍ ମିଶିକି ଆମର ଯେଉଁ ଗୋଲ୍ ଅଛି, ଆମେ ନିହାତି କମ୍ ଦିନ ଭିତରେ ଓଡ଼ିଶାରେ ଚଳ ସୃଷ୍ଟି କରିପାରିବୁ।
ଆଚ୍ଛା, କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ଚିତ୍ତରଞ୍ଜନ, ସଙ୍ଗୀତ ସୁରଭିର ସୁଭଜିତ ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ସେଇ ଟିମ୍କୁ ବହୁତ ପ୍ରାଣପଣେ ଚେଷ୍ଟା କରିକି ଏ ଟିମ୍ଟା ଆମର କରିଛନ୍ତି। ଆଉ ଏଇ ପ୍ରଥମ ଟିମ୍ଟା ଆମର ଫାଷ୍ଟ ଏଇ ଗଣେଶ ପୂଜାରେ ହିଁ ଆରମ୍ଭ ହେଇଛି।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆମର ଏଇ ଟିମ୍ ଆଗକୁ ଆହୁରି ଉନ୍ନତି ହେବ।
କେମିତି ରହିଛି?
ନମସ୍କାର, ମୁଁ ଚିନ୍ତାମଣି ତ୍ରିପାଠୀ। ଶୁଭଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ଆମର ସଙ୍ଗୀତ ସୁରଭି ଗ୍ରୁପ୍ ଆମର ଗୋଟେ ଗଢ଼ିଛନ୍ତି ଆଉ ଆମେମାନେ ମଧ୍ୟ ସେଥିରେ ସୁଯୋଗ ପାଇଛୁ, ତାଙ୍କ ସହିତ ରହିଛୁ। ଆମ ଟିମ୍ ଯେମିତି ଆଗକୁ ଯିବ, ଆମେମାନେ ମଧ୍ୟ ଚେଷ୍ଟା କରୁଛୁ। ଆଉ ଆଜି ତ ଗଣେଶ ପୂଜା, ତ ଗଣେଶ ପୂଜାରେ ଆମେ ଆରମ୍ଭ କରିଛୁ। ତ ଭଗବାନଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମ ଟିମ୍ ବହୁତ ଆଗକୁ ଯାଉ। ତ ଭଗବାନ ଆମ